ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ୍ ସ୍କୁଲର ଏକ ନୂଆ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବା ପାଇଁ ଯାଉଛେ। ସବଜେକ୍ଟ ଓ ଭର୍ବର ଚୁକ୍ତି, କ'ଣ ଚୁକ୍ତି ସବଜେକ୍ଟ ପାଇଁ ଭର୍ବ ଖୋଜିବାର ଏଇ ଯେଉଁ ପ୍ରୟାସକୁ ଆମେ ଜାରି ରଖିବା। ତା ସହିତ ତା ପୂର୍ବରୁ କହି ରଖୁଛି ପିଲାମାନେ, ଯଦି ତୁମେମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆଉ ନୋଟିଫିକେସନ୍କୁ ଅଲ୍ କରିନିଅ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ଫୋନ୍ରେ ପହଞ୍ଚି ପାରିବ ଆଉ ସ୍କୁଲରେ ପହଞ୍ଚି ତୁମେମାନେ ନିଜର ଭିଡ଼ିଓକୁ ଦେଖିକି, ନିଜର କ୍ଲାସ୍କୁ ଦେଖିକି ତୁମେମାନେ ନିଜକୁ ଅପଡ଼େଟ୍ କରିପାରିବ ଆଉ ଏକ୍ଜାମ୍ରେ ଭଲ କରିବାକୁ ମଧ୍ୟ ସକ୍ଷମ ହେଇପାରିବ। ଆଉ ତା ସହିତ ମୁଁ କହି ରଖୁଛି, ଏହା ହେଉଛି ଆଜି ଆମର ଗ୍ରାମାରର ଥାର୍ଡ଼ ଚାପ୍ଟର। ଯଦି ଦେଖିପାରୁଥିବ ତୁମମାନେ, ଏହା ହେଉଛି ଥାର୍ଡ଼ ଚାପ୍ଟର। ଯଦି ୟାର 1, 2 ଚାପ୍ଟର ଯଦି ଦେଖିନାହ, ଯାହାକି ଟେନ୍ସ ରିଭିଜିଟେଡ୍ ଆଉ ତା ସହିତ ଯେଉଁ ସେଣ୍ଟେନ୍ସେସ୍, ଇଏ ଯଦି ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଯଦି ତୁମେମାନେ ଦେଖିନାହ, ତାହେଲେ ତୁମେମାନେ ଜଲ୍ଦି ହିଁ ପ୍ଲେଲିଷ୍ଟକୁ ଯାଇ ଦେଖିନିଅ, କାହିଁକିନା ଅଲରେଡ଼ି ଭିଡ଼ିଓସ୍ ବନେଇ ସାରିଛି ମୁଁ। ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପୂର୍ବରୁ ଆମେ ଜାଣିବା ଯେ କ'ଣ ସବଜେକ୍ଟ, କ'ଣ verb, what is subject and what is verb। ଯାହାକି କ'ଣ ସବଜେକ୍ଟ ନା କର୍ତ୍ତା, କ'ଣ ଭର୍ବ ନା କ୍ରିୟା। କର୍ତ୍ତା ଆଉ କ୍ରିୟା, କାହା ପାଖରେ କ'ଣ କ୍ରିୟା ଲାଗିବ, କର୍ତ୍ତା କ୍ରିୟାର ଚୁକ୍ତିକୁ ଆମେ ବୁଝିବା। କ'ଣ ତାଙ୍କ ଭିତରେ ଏମିତି ଗୋଟେ ଘଟଣା ଘଟିଲା ଯେଉଁଥିପାଇଁ କି ଚୁକ୍ତି ହେଲା ତାଙ୍କ ଭିତରେ। ତା ସହିତ କିଛି ରୁଲ୍ସକୁ ଜାଣିବା, ଜାଣିବାନି ତ ଶିଖିବା, ତା ସହିତ ତାକୁ ୟୁଟିଲାଇଜ୍ ମଧ୍ୟ କରିବା, ଯାହାକି ଜୀବନ ସାରା ପାଇଁ ତୁମମାନଙ୍କର ମନେ ରହିଯିବ। ଆଉ ଜୀବନ ସାରା ପାଇଁ ଏଇଥିପାଇଁ ଏହା ଦରକାର, କାହିଁକିନା ସବୁ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ରେ ବା ଯେତେ ପର୍ଯ୍ୟନ୍ତ ତୁମେ ୟା ଆଜିଠାରୁ ପଢ଼ି ପଢ଼ିକି ଯିବ, ସେଥିରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଗୋଟେ କ୍ୱେଶ୍ଚେନ୍, ଦୁଇଟି କ୍ୱେଶ୍ଚେନ୍, ତିନୋଟି କ୍ୱେଶ୍ଚେନ୍ ନିଶ୍ଚିତ ଥିବ। ମ୍ୟାକ୍ସିମମ୍ ତିନୋଟି, ମିନିମମ୍ ଗୋଟିଏ ନିଶ୍ଚିତ କ୍ୱେଶ୍ଚେନ୍ ତୁମେ ପାଇବ। ଆଜି ନୁହେଁ, ଖାଲି 10th class ନୁହେଁ, ଆଗକୁ ମଧ୍ୟ। ତେଣୁ ହେଳା ନକରି ବା ଲେଟ୍ ନକରି ଆମେ ଆରମ୍ଭ କରିବା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଜାଣିବା। ତେଣୁ ଦେଖ, କିଛି ସେଣ୍ଟେନ୍ସ, ଯେକୌଣସି ସେଣ୍ଟେନ୍ସ ନିଅ, ତା ଭିତରେ ଗୋଟେ ଥାଏ କ'ଣ? ଗୋଟେ ସବଜେକ୍ଟ ଥାଏ, ତା ସହିତ ଗୋଟେ ଭର୍ବ ଥାଏ। ୟା ବିଷୟରେ ଡିଟେଲରେ ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ଅଲରେଡ଼ି ଡିସ୍କସ୍ କରିସାରିଛେ। ତେଣୁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ତୁମେମାନେ ଦେଖିନିଅ। ତା ସହିତ ସବଜେକ୍ଟ ଭର୍ବ, ତା ସହିତ କେଉଁ ସବଜେକ୍ଟ ପାଖରେ କେଉଁ ଭର୍ବ ଲାଗିବ, ତା ପିଲାବେଳୁ ତୁମେମାନେ ପଢ଼ି ପଢ଼ିକି ଆସିଛ। ଯଦି ସିଙ୍ଗୁଲାର ସବଜେକ୍ଟ ଯଦି ସିଙ୍ଗୁଲାର ଅଛି, ତା ପାଖରେ ସିଙ୍ଗୁଲାର ଭର୍ବ ଲାଗିବ। ଅର୍ଥାତ୍ ହେଲ୍ପିଂ ଭର୍ବର କଥା ମୁଁ କହୁଛି ପିଲାମାନେ, ହେଲ୍ପିଂ ଭର୍ବ ଅର୍ଥାତ୍ ଅକ୍ଜିଲାରୀର କଥା ମୁଁ କହୁଛି, ଆଉ ଅଧିକ କିଛି ଭାବିବନି। ସବଜେକ୍ଟ ତା ସହିତ ଗୋଟେ ଅକ୍ଜିଲାରୀ ବା ହେଲ୍ପିଂ ଭର୍ବର କଥା ମୁଁ କହୁଛି। ଯଦି ସିଙ୍ଗୁଲାର ଭର୍ବ, ସିଙ୍ଗୁଲାରର ସବଜେକ୍ଟ ଥିବ, ତାହେଲେ ସିଙ୍ଗୁଲାରର ଅକ୍ଜିଲାରୀ ଲାଗିବ। ଯଦି ପ୍ଲୁରାଲର ସବଜେକ୍ଟ ଥିବ, ତାହେଲେ ପ୍ଲୁରାଲର ଅକ୍ଜିଲାରୀ ଲାଗିବ। ଏକଥା ଆମେ ଜାଣିଛେ। ଅର୍ଥାତ୍ କର୍ତ୍ତା କେଉଁ ପୁରୁଷ, କେଉଁ ବଚନ ପାଖରେ କେଉଁ କ୍ରିୟା ବସିବ, ତାହା ଆମକୁ ଆଗରୁ ଜଣା। ପୁଣି କ୍ରିୟାର କାଳକୁ ଦେଖିବାକୁ ହୁଏ ଆମକୁ ଲଗେଇଲା ବେଳେ। କିନ୍ତୁ ଏମିତି କିଛି ସେଣ୍ଟେନ୍ସ ଅଛି ଯାହାକି ଆମକୁ କନଫ୍ୟୁଜ୍ କରାଏ, ଆଉ ସେଇ କନଫ୍ୟୁଜନକୁ ଦୂର କରିବା ଆମେ ଏଇ କ୍ଲାସ୍ରେ। ତେଣୁ ଦେଖ, ତମ ପାଖରେ ଏକ୍ଜାମ୍ପଲ୍ କିଛି ଅଛି। Grandfather was playing, telling her birds, ଏଇ ସବୁ the sparrow were not creeping। କାହିଁକି ଦେଇଛି ଏଗୁଡ଼ାକ ନା କେଉଁ ସବଜେକ୍ଟ ନା ଗ୍ରାଣ୍ଡ ଫାଦର ୱାଜ୍। ଗ୍ରାଣ୍ଡ ଫାଦର ଯେହେତୁ ସିଙ୍ଗୁଲାର, ତେଣୁ ତାଙ୍କ ପାଖରେ ୱାଜ୍ ଲାଗିଲା, ସିଙ୍ଗୁଲାର। ଆଚ୍ଛା, ଆମର ହେଲ୍ପିଂ ଭର୍ବ କେତେ ପ୍ରକାର ମୁଁ କହିଛି ତୁମମାନଙ୍କୁ ଆଗରୁ। ଗୋଟେ ହେଉଛି ବି ଭର୍ବ, ଗୋଟେ ହେଉଛି ଡୁ ଭର୍ବ, ଆଉ ଗୋଟେ ହେଉଛି କ'ଣ? ଭେରି ଗୁଡ୍, have verb. ତେଣୁ ବି ଭର୍ବକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ, ଡୁ ଭର୍ବକୁ ତିନି ଭାଗରେ, ଆଉ have ଭର୍ବକୁ ମଧ୍ୟ ତିନି ଭାଗରେ ଆମେ ଅଲରେଡ଼ି ବିଭକ୍ତ କରିସାରିଛେ। ଏଇ ଯେଉଁ 5, 3, 8, 3, 11 ପ୍ରକାର ଯେଉଁ ହେଲ୍ପିଂ ଭର୍ବ ଆମ ପାଖରେ ଅଛି, ୟାକୁ ଆମେ ୟୁଜ୍ କରିକି ସେଣ୍ଟେନ୍ସକୁ ବନେଇ ପାରିବା। ଆଉ ଏଇ 11 ପ୍ରକାରର ଭର୍ବ ସହିତ କ'ଣ, କେଉଁ ସବଜେକ୍ଟର କେମିତିକା ଏଗ୍ରିମେଣ୍ଟ ଅଛି, ତାହା ଆମେ ଦେଖିବା। ଏଇ ଯେଉଁ ବି ଭର୍ବ ଆମେ କହିଥିଲେ, ତା ବିଷୟରେ ଯଦି ଆଉ ଜାଣିବା ପାଇଁ ଚାହୁଁଛ, ତାହେଲେ ମୁଁ ଅଲରେଡ଼ି ତୁମମାନଙ୍କ ପାଇଁ ଟେନ୍ସ ରିଭିଜିଟେଡ଼ରେ ମୁଁ ତାକୁ ଡିଟେଲ୍ସରେ ବର୍ଣ୍ଣନା କରିଛି, ତା ମାନେ ତୁମମାନେ ଯାଇକି ମଧ୍ୟ ସେଠି ଦେଖିପାରିବ। ଆଚ୍ଛା, ଆଗକୁ ବଢ଼ିବା ଆମେ। ତୁମମାନଙ୍କ ପାଇଁ କିଛି ସେଣ୍ଟେନ୍ସ ଏଠି ରଖିଛି, ଯାହା ତୁମମାନେ ଦେଖିପାରୁଥିବ। I am, you, I am, I ପାଖରେ ଏମ୍ ଲାଗେ, ତୁମମାନେ ଭଲ ଜାଣିଛ ଭଲ ଭାବରେ। We, you, De, student, ସେମାନଙ୍କ ପାଖରେ ଆର୍ ଲାଗେ ନିଶ୍ଚିତ ଭାବରେ। ଆଉ ୟାର ପାଷ୍ଟ ଟେନ୍ସର କ'ଣ ଲାଗେ ନା ଓୟାର ଲାଗେ। ଆଉ teacher, he, she, it, Gopal, Rani, ଏ ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଆଉ ଟିଚର, ଏଗୁଡ଼ା ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେହେତୁ, ୟା ପାଖରେ କ'ଣ ଲାଗେ ନା ଇଜ୍ ଲାଗେ ପ୍ରେଜେଣ୍ଟ ସିମ୍ପଲରେ, ତା ସରି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ଆଉ ପ୍ରେଜେଣ୍ଟ ସିମ୍ପଲରେ କ'ଣ ଲାଗେ? ଡଜ୍ ଆଉ ଡୁ ଲାଗେ। ଆଉ ପାଷ୍ଟ ଟେନ୍ସରେ did ଲାଗେ। ଆଉ ତା ସହିତ have verb କଥା ଯଦି କଥା ହେବା, ତାହେଲେ ଏଠି ଆମେ ହେଜ୍ ଲାଗେ। ଆଉ ପ୍ଲୁରାଲ ଯଦି ହେଇଯାଏ, ତାହେଲେ have ଲାଗେ। ଆଉ ପାଷ୍ଟ ଟେନ୍ସରେ ହେଡ୍ ଲାଗେ। ତମେମାନେ ଏକଥା ସବୁ ଜାଣିଛ। ତେଣୁ ଆଗକୁ ବଢ଼ିବା ଆମେ।
କ'ଣ ନା ଆମ ପାଖରେ ଷ୍ଟାର୍ଟ ହେଲା ଯାହାକି ଆମର ଇମ୍ପୋର୍ଟାଣ୍ଟ ଏଇ ବିଷୟରେ କ'ଣ ସେସବୁ ରୁଲ୍ସ କ'ଣ। ଏଇ ଯେଉଁ ରୁଲ୍ସ ଗୁଡ଼ାକ ଖାତା କଲମ ପାଖରେ ରଖିଛ କି ନାହିଁ ତୁମେମାନେ? ଯଦି ରଖିନାହ, ତାହେଲେ ଭିଡ଼ିଓକୁ ପଜ୍ କରିକି ଖାତା କଲମ ଆଗ ନେଇକି ଆସ। ବର୍ତ୍ତମାନ ତ ଲାଇଭ୍ ଚାଲିଛି। ଯଦି ତୁମେ ଲାଇଭ୍ ସରିଲା ପରେ ମଧ୍ୟ ଏ ଭିଡ଼ିଓକୁ ତୁମେମାନେ ଆଉ ଥରେ ପୁଣି ପଛକୁ ଫେରିକି ମଧ୍ୟ ଦେଖିପାରିବ। ଯେତେ ଥର ଚାହିଁବ ସେତେ ଥର ଦେଖିପାରିବ। ଆଚ୍ଛା ଦେଖ, ଫର୍ଷ୍ଟ ରୁଲ୍ ଆମ ପାଖରେ କ'ଣ ଅଛି? ଭର୍ବସ୍ ୟୁଜ୍ଡ। ଆଚ୍ଛା ପିଲାମାନେ, ଆଉ ତା ପୂର୍ବରୁ ମୁଁ କହି ରଖୁଛି, ଆଜି ମଧ୍ୟ ଆମେ ଆକ୍ଟିଭିଟି ୱାନ୍କୁ ମଧ୍ୟ ନିଶ୍ଚିତ କରିବା। ତେଣୁ ତୁମେମାନେ ଲେଟ୍ ନ କରି ଖାତା କଲମ ନେଇ ଆସ ଯଦି ଆକ୍ଟିଭିଟି ୱାନ୍କୁ କରିବାର ଅଛି ଆଉ ତା ସହିତ ଏ ରୁଲ୍କୁ ଯଦି ଲେଖିବାର ଅଛି, କାହିଁକିନା rule very very important, rules are very very important. ତେଣୁ ଆମେ ରୁଲ୍କୁ ଘୋଷିବାନି, ଏଠି ଜାଣିବା, ଶିଖିବା ଆଉ ତାକୁ ବ୍ୟବହାର କରିବା, ଯାହାଦ୍ୱାରା କି ଆମେ ଅଲରେଡ଼ି ତାକୁ ଜାଣିନେବା। ଠିକ୍ ଅଛି, ତାହେଲେ କ'ଣ ଅଛି? ଆଚ୍ଛା ପିଲାମାନେ, ତୁମମାନଙ୍କ ପାଖରେ ଏବେ କିଛି ସେଣ୍ଟେନ୍ସ ଅଛି। ଦେଖ କ'ଣ ନା there is or was a book on the desk. There is or was a book on the desk. There are or were four books on the desk. ଆଚ୍ଛା, ଏଠି ଡିଫରେନ୍ସ ତମେ ମାନେ ଲକ୍ଷ୍ୟ କରିପାରୁଛ? ଯେତେବେଳେ ଦେୟାର ଏଠି ବି ଅଛି, ଦେୟାର ଏଠି ବି ଅଛି, ଆମେ ତ ଜାଣିଛେ ସବଜେକ୍ଟ ପ୍ଲସ୍ ଭର୍ବ, ସବଜେକ୍ଟ ଅନୁସାରେ ହିଁ ଭର୍ବକୁ ଆମେ ଲଗାଉ। ଏଇ ତ ସବଜେକ୍ଟ ପାଇଗଲେ ଆମେ ଦେୟାର, ଏଠି ବି ସବଜେକ୍ଟ ପାଇଗଲେ ଆମେ ଦେୟାର, କିନ୍ତୁ ତଥାପି ଏଠି ଇଜ୍ ହେଇଗଲା ଆଉ ଏଠି ଆର୍ ହେଇଗଲା କାହିଁକି? ତାହେଲେ ତମମାନଙ୍କର ଯଦି ଏ ପ୍ରଶ୍ନ ଉଠୁଥାଏ, ତାର ଉତ୍ତରରେ ମୁଁ ଏଇଆ ହିଁ କହିବି, କ'ଣ ନା ଦେୟାରଟା ଏଠି ରିଏଲ୍ ସବଜେକ୍ଟ ନୁହେଁ। କ'ଣ ସେଇଟା ରିଏଲ୍ ସବଜେକ୍ଟ ନା ପ୍ରକୃତରେ ଯଦି ଆମେ ରିଏଲ୍ ସବଜେକ୍ଟକୁ ଦେଖିବା, ଏଠି ହେଉଛି ଏ ବୁକ୍ ଆଉ ଏଠି ହେଉଛି ଫୋର୍ ବୁକ୍ସ। ତେଣୁ ଏ ରିଏଲ୍ ସବଜେକ୍ଟ ଅନୁସାରେ ଦେୟାର ଲାଗିଥିଲେ ବି ଆମେ ଭର୍ବକୁ ୟୁଜ୍ କରୁ। ତାହେଲେ କ'ଣ ପାଇଗଲ ତମେମାନେ ଏଠି ଗୋଟେ ରୁଲ୍ ନା ଭର୍ବ ୟୁଜ୍ କାହା ଅନୁସାରେ? ଯଦି ସେଠି ଦେୟାର ଲାଗିଥାଏ, ଇଣ୍ଟ୍ରୋଡକ୍ଟରୀ ଭାବରେ ଯଦି ଦେୟାର ଲାଗିଥାଏ, ତାହେଲେ ଆମେ ରିଏଲ୍ ସବଜେକ୍ଟ ଅନୁସାରେ ହିଁ ଆମେ ସେଠି ହେଲ୍ପିଂ ଭର୍ବକୁ ଲଗାଉ। ତେଣୁ ଏଠି ଯେହେତୁ ଏ ବୁକ୍ ଅଛି, ତେଣୁ ଆମେ ଏଠି is use କଲେ। ଏଠି ଯେହେତୁ ଫୋର୍ ବୁକ୍ସ ଅଛି, ଏଠି ଆମେ ଆର୍ ୱେୟାର, ଆର୍ ଅର୍ଥାତ୍ ମାନେ ପ୍ରେଜେଣ୍ଟ ଟେନ୍ସରେ ଆର୍ ୟୁଜ୍ କଲେ ଆଉ ପାଷ୍ଟ ଟେନ୍ସରେ ୱେୟାର ୟୁଜ୍ କଲେ। ବୁଝିପାରିଲ? କ୍ଲିୟର? Very good. ଆଗକୁ ବଢ଼ିବା। ଦୁଇ ବି ର ରୁଲ୍ ଦେଖ କ'ଣ ଅଛି। ନେକ୍ସଟ କିଛି ସେଣ୍ଟେନ୍ସ ଦେଖ, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା it is or was 10 past 12. It ଦେଖ କିଛି ସେଣ୍ଟେନ୍ସ, ଇଟ୍ ଏହା ହେଉଛି 10ଟା 12 ହେଇଛି। It was 2 miles to reach, 2 ମାଇଲ୍ସର କଥା ହେଲା। ପୁଣି it was raining heavily. ଏଠି ସେମିତିକା ପିଲାମାନେ, ଯଦି ଏଠି ଇଟ୍, ଏଠି ବି ଇଟ୍, ଏଠି ବି ଇଟ୍, ଏଠି ବି ଇଟ୍, କିନ୍ତୁ ସବୁଆଡ଼େ ତ ଇଟ୍ ଅଛି, ତାହେଲେ ଏଠି କେଉଁଠି is, was, wire କେଉଁଠି ଲାଗିବ ଆମେ ତ ଜାଣିପାରୁନେ। ତାହେଲେ କ'ଣ କରିବା ନା ଏଇଠି ହେଉଛି ଗୋଟେ ଟ୍ରିକ୍, ଯାହାକି it is use the normal subject position to make statement. କ'ଣ ନା about time, ଯଦି ଟାଇମ୍ ବିଷୟରେ କହୁଥାଏ ଇଟ୍ ଲାଗିକି, ଯଦି ଡିଷ୍ଟାନ୍ସ ବିଷୟରେ କହୁଥାଏ ଇଟ୍ ଲାଗିକି, ଯଦି ୱେଦର ବିଷୟରେ କହୁଥାଏ ଇଟ୍ ଲାଗିକି, ତାହେଲେ ଭର୍ବ ସବୁବେଳେ ସେ କ୍ୟାରି କରେ କ'ଣ ନା ସିଙ୍ଗୁଲାର। ସିଙ୍ଗୁଲାର କଥା ଯଦି ଆମେ କହିବା, ତାହେଲେ that is is or was, ଏଇ ଦୁଇଟା ହିଁ ଲାଗିବ। ପ୍ରେଜେଣ୍ଟ ଟେନ୍ସରେ is ଲାଗୁଥିଲା ବେଳେ ପାଷ୍ଟ ଟେନ୍ସରେ କ'ଣ ଲାଗିବ? ୱାଜ୍। ତେଣୁ it is or was 10 past 12, କାହିଁକିନା ଏହା ଟାଇମ୍ କହୁଛି ପିଲାମାନେ। ଯଦି ଆମେ it was 2 miles, ଏହା କ'ଣ କହୁଛି ନା ଡିଷ୍ଟାନ୍ସ କହୁଛି। It was raining heavily, ଏହା କ'ଣ କହୁଛି ନା ୱେଦର କହୁଛି। ତେଣୁ ଟାଇମ୍, ଡିଷ୍ଟାନ୍ସ ଆଉ ୱେଦର, TDW, ଏଇ ଯେଉଁ ଟାଇମ୍, ଡିଷ୍ଟାନ୍ସ, ୱେଦର ଯଦି ଥାଏ, ତାହେଲେ ତା ପାଖରେ it is ଲାଗେ ବା it was ଲାଗେ। ତେଣୁ ଏହାକୁ ଭୁଲିବନି, ପାଖରେ ଅର୍ଥାତ୍ କପିରେ ଲେଖିନିଅ। ଠିକ୍ ଅଛି? କାହା ପାଖରେ? Time, distance, weather. ଚାଲ ଆଗକୁ ବଢ଼ିବା। 2 ନମ୍ବର ରୁଲ୍ କ'ଣ ଅଛି ଦେଖିନିଅ। When a plural number applies to distance. ଆଚ୍ଛା ନା ରୁଲ୍ ଦେଖିବା ନି, ରୁଲ୍ ଦେଖିବା ପରେ ଆଗ ଏକ୍ଜାମ୍ପଲ୍ ଦେଖ। କ'ଣ ଏକ୍ଜାମ୍ପଲ୍ ଅଛି ନା 50 kilometers is not a distance is these days of rapid travel. 60 years is a long time. 2 kilos tea cost 600 rupees. ଆଚ୍ଛା, 5 rupees is not a big sum. ଏତେ ସବୁ ବଡ଼ ବଡ଼ ସେଣ୍ଟେନ୍ସ ଦେଖିଲ, ପଢ଼ିଦେଲି, ଟିକେ ମୁଣ୍ଡରେ ପାଗଳା ହେଇଗଲା ଭଳିଆ ଲାଗିଲା। କିନ୍ତୁ ନା, ଆଗକୁ ବଢ଼ିବା ଆଉ ଦେଖିବା କ'ଣ ୟା ଭିତରେ, ୟାକୁ ଭାଙ୍ଗି ଭାଙ୍ଗିକି କ'ଣ ଅଛି ତା ଭିତରେ ନା 5 କିଲୋମିଟର୍ସ କଥା କହିଲା, 6 ଇୟର୍ସର କଥା କହିଲା, 2 କିଲୋଜର କଥା କହିଲା, 2 kilos of tea, okay, ତାପରେ 5 ରୁପିଜ୍ର କଥା କହିଲା। ଇଏ ସବୁ କହିଲା ବେଳେ ଏସବୁ ଗୋଟେ କ'ଣ କରୁଛି ନା ଯଦି ଏଠି ହେଉଛି plural number, distance, time, weight, amount of money, ୟା ପାଖରେ ଯଦି ପ୍ଲୁରାଲ ନମ୍ବର ହେଇଥାଏ, ଲେଖୁଛ ନା ନାହିଁ? ମୁଁ ଆଉଥରେ ଡାକି ଦେଉଛି। ଯଦି ଡିଷ୍ଟାନ୍ସ ଦୂରତା, ଟାଇମ୍ ସମୟ, ୱେଟ୍ ଓଜନ ଆଉ ଆମାଉଣ୍ଟସ୍ ଅଫ୍ ମନି ଆଉ ଟଙ୍କାର ପରିମାଣ ଯଦି ପ୍ଲୁରାଲ ନମ୍ବରରେ ଥାଏ, ତାହେଲେ ଏହା ଗୋଟେ ସିଙ୍ଗଲ ଫିଗର ବା କ୍ୱାଣ୍ଟିଟିକୁ ଦର୍ଶାଇଥାଏ। ତାହେଲେ ଏହା ଏକ ସିଙ୍ଗଲ ଫିଗର ଅର୍ କ୍ୱାଣ୍ଟିଟିକୁ ଦର୍ଶାଇଥାଏ, ଯାହାକି ଏକ ସିଙ୍ଗୁଲାର ଭର୍ବ ହିଁ ହୁଏ।
ସିଙ୍ଗୁଲାର ବୋଲି ଧରାଯାଏ ଆଉ ତା ପାଖରେ ସିଙ୍ଗୁଲାର ଭର୍ବ ଲାଗେ। ତେଣୁ ବୁଝିପାରିଲ ପିଲାମାନେ, କାହିଁକି ଆମେ ଏଠି ସିଙ୍ଗୁଲାର ୟୁଜ୍ କରୁଛେ? ଏଠି 5 କିଲୋମିଟର୍ସ is କହୁଛି, 6 ଇୟର୍ସ is କହୁଛି, 2 kilos of tea cost କହୁଛି, 5 ରୁପିଜ୍ is କହୁଛି। ଆଚ୍ଛା, 5 ରୁପିଜ୍ is କିନ୍ତୁ ମନି। ତେଣୁ 5 ରୁପିଜ୍, ତେଣୁ ମନି ଯେହେତୁ ଆମାଉଣ୍ଟସ୍ ଅଫ୍ ମନି ଆମକୁ ଦେଖାଉଛି, ତେଣୁ ଏଠି ଆମେ ସିଙ୍ଗୁଲାର ଭର୍ବକୁ ଆମେ ଲଗଉଛେ। ବୁଝିପାରିଲ ନା ନାହିଁ? ନେକ୍ସଟ ରୁଲ୍ ଆଡ଼କୁ ବଢ଼ିବା। କ'ଣ ତମ ପାଖରେ ଅଛି ନା bread and butter. Next example ଦେଖ। ୟାକୁ ଦେଖନି, ୟାକୁ ଦେଖନି, ୟାକୁ ଆମେ ଚିହ୍ନିନେ ହେଲା। ଆଗ ଦେଖ ସେଣ୍ଟେନ୍ସ। ସେଣ୍ଟେନ୍ସ କ'ଣ ଅଛି ନା "Bread and butter is my favourite breakfast." ତମେ ଆଗରୁ ପଢ଼ିଛ ଆଗରୁ ନା "Time and tide, time and tide waits for none." ହଁ କି ନା? ଅଷ୍ଟମ ଶ୍ରେଣୀରେ ପଢ଼ିଛ, WITS, waits for none. ତେଣୁ ସମୟ ଆଉ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ଟାଇମ୍ ଆଣ୍ଡ ଟାଇଡ୍ସ ୱେଟ୍ସ ହୁଏ, ୱେଟ୍ ଫର୍ ନନ୍ ନୁହେଁ। ତେଣୁ "Bread and butter is my favourite breakfast." Truth and honesty is best policy. Curry and rice was his favourite food. ଆଉ ଯଦି ଆମେ କିଛି ଯୋଡ଼ା ଶବ୍ଦ ନେବା, needle and the thread, needle and thread, needle ଲେଖିନିଅ, needle and thread. ଆଉ କ'ଣ ନା ହର୍ସ ଆଣ୍ଡ କ୍ୟାରେଜ୍। ତେଣୁ ହର୍ସ ଆଣ୍ଡ କ୍ୟାରେଜ୍ ଏସବୁ ଯୋଡ଼ା ଶବ୍ଦ। ତେଣୁ ଯୋଡ଼ା ଶବ୍ଦ ଯେଉଁଠି ଥାଏ ନା, ଏଟା ହେଉଛି ସିଙ୍ଗୁଲାରକୁ ଦର୍ଶାଇଥାଏ ବା ସିଙ୍ଗୁଲାର ବା ଏକ ବଚନର ଚିନ୍ତାଧାରାକୁ ଦର୍ଶାଏ। Bread and butter, truth and honesty ଏସବୁ ସିଙ୍ଗୁଲାରକୁ ଦର୍ଶାଉଛି। ତେଣୁ two nouns joined by and, and ଦ୍ୱାରା ଯଦି ଜଏନ୍ ହେଇଥାଏ, regarded as a single object or notion, ଗୋଟେ ସିଙ୍ଗିଲ୍ ଅର୍ଥାତ୍ ଗୋଟିଏ ଅବଜେକ୍ଟ ବା ନୋସନ୍ ଅର୍ଥାତ୍ ଚିନ୍ତାଧାରା ବୋଲି ଦର୍ଶାଇଥାଏ। ତେଣୁ ସେ ଭର୍ବ ସିଙ୍ଗୁଲାର ହିଁ ହୋଇଥାଏ। ବୁଝିପାରିଲ ନା ନାହିଁ? ତେଣୁ ଆମେ ଆଗକୁ ବଢ଼ିବା ନିଶ୍ଚିତ। କୁହ ଥରେ ୟେସ୍। ଆଗକୁ ବଢ଼। ବି କୁ ଯିବା। କ'ଣ ନା in Gopal and his sister have come. Gopal, ଆରେ ଉପରେ ତ କହିକି ଗଲି ନା ଏଣ୍ଡ ଲାଗିଥିବ, ଏଣ୍ଡ ଲାଗିଥିବ, ଏଠି ଆମେ is ଲଗାଉଥିଲେ। କିନ୍ତୁ ଏଠି Gopal and his sister have କରିଦେଲା, ପ୍ଲୁରାଲ କରିଦେଲା। ପ୍ଲୁରାଲ କାହିଁକି କଲା ପିଲାମାନେ? Two boys and three girls have କାହିଁକି କଲା, ପ୍ଲୁରାଲ କରିଦେଲା? ୟାର କାରଣ ଦେଖିବା। ଏଇଠି ଦେଖ, in other cases two singular or plural subjects joined by and. କିନ୍ତୁ ଅନ୍ୟ କେସ୍ରେ ଯଦି ଏମିତି ଯୋଡ଼ା ଶବ୍ଦ ହେଇନଥାଏ, ଅର୍ଥାତ୍ ଗୋଟିଏ ସିଙ୍ଗଲ ଚିନ୍ତାଧାରାକୁ ଯଦି ଦର୍ଶାଉ ନଥାଏ, ତାହେଲେ ଆମେ ଏଣ୍ଡ ସହିତ ଯଦି ଜଏନ୍ କରୁ ଦୁଇଟି ନାଉନକୁ ବା ଦୁଇଟି ସବଜେକ୍ଟକୁ, ତାହେଲେ ଏହା ପ୍ଲୁରାଲ ହିଁ ହେଇଥାଏ। କାହିଁକିନା ମୁଁ ଆଉ ସେ, I and ହି, ଆମେ ଦୁଇ ଜଣ ମିଶିଲା ପରେ ବହୁ ବଚନ ହେଇଯାଉଛେ ନା। ଆମେ କୌଣସି ଚିନ୍ତାଧାରା ନୁହେଁ, ଆମେ କୌଣସି ଅବଜେକ୍ଟ ନୁହେଁ। ତେଣୁ ଆମ ପାଖରେ କ'ଣ ଲାଗିବ? ପ୍ଲୁରାଲ ଭର୍ବ have ଲାଗିବ, ଆର୍ ଲାଗିବ, ଆଉ କ'ଣ ଲାଗିବ? ହେ, ଆଉ କ'ଣ? ଡୁ ଲାଗିବ। ଏଇସବୁ ଭର୍ବ ଏଠି ୟୁଜ୍ ହେବ। ତେଣୁ ଏହା ହେଲା କ'ଣ ନା ଗୋଟେ ରୁଲ୍। ତେଣୁ ତୁମେମାନେ ତାକୁ କପିରେ ମଧ୍ୟ ଲେଖିପାର। ଯଦି ଅନ୍ୟ କେସ୍ରେ ଏଣ୍ଡ ଲାଗିଲେ ତା ଦୁଇଟି ପ୍ଲୁରାଲ, ସରି, ଦୁଇଟି ନାଉନ୍ ଯଦି ଏଣ୍ଡ ଲାଗିକି ଯୋଡ଼ା ହେଇଥାଏ, ତାହେଲେ ତାହା ପ୍ଲୁରାଲ ଭର୍ବ କ୍ୟାରି କରେ, କାହିଁକିନା ସେ ପ୍ଲୁରାଲ ହିଁ, ବହୁ ବଚନ ହିଁ। 4 ନମ୍ବର ରୁଲ୍ କ'ଣ ଅଛି ଟିକେ ଦେଖିନିଅ। ରୁଲ୍ ଦେଖିବା ନାହିଁ, ଦେଖିବା example. The jury were divided in their opinion. Jury ତାଙ୍କ ଚିନ୍ତାଧାରାରେ ଅଲଗା ଅଲଗା ହେଇଗଲେ। ଯେହେତୁ ଅଲଗା ଅଲଗା ଚିନ୍ତାଧାରା ହେଇଗଲା, ରାମ ସାର୍ଙ୍କର ଅଲଗା ରୁଲ୍, ରାମ ସାର୍ଙ୍କ ଅଲଗା ଅଲଗା ଚିନ୍ତାଧାରା, ହରି ସାର୍ଙ୍କ ଅଲଗା ଚିନ୍ତାଧାରା। ଏଇ ଯେଉଁ ଜୁରି, ଜୁରି ଅର୍ଥାତ୍ କ'ଣ? ଜଜ୍, ଟିମ୍ ଅଫ୍ ଜଜ୍, ଗୋଟେ କଲେକ୍ଟିଭ୍ ନାଉନ୍। ତେଣୁ ଯେତେବେଳେ ସେମାନଙ୍କର ଚିନ୍ତାଧାରା ଅଲଗା ଅଲଗା ହେଇଗଲା, ସେମାନେ ଅଲଗା ଅଲଗା ଲୋକକୁ ଦର୍ଶେଇଲେ। ତେଣୁ ଏଠି ହେଇଗଲା କ'ଣ ନା ୱେୟାର ହେଇଗଲା। ପୁଣି କିନ୍ତୁ ଏଠି ଯେତେବେଳେ ଜୁରି ଲାଗିଛି, ଏଠି ହେଜ୍ ଲଗେଇ ଦେଇଛି। କାହିଁକି? ଏଇଟା ସିଲେକ୍ଟେଡ୍ it's chairman. ଯେତେବେଳେ ଗୋଟେ ଚେୟାରମ୍ୟାନ୍ ସିଲେକ୍ଟ କଲେ, ସେତେବେଳେ ଚେୟାରମ୍ୟାନ୍ ସମସ୍ତଙ୍କର ମତ ଏକ ହେଇଥିବ ନିଶ୍ଚିତ ଭାବରେ। ତେଣୁ ଏକ ମତକୁ ଯେହେତୁ ଦର୍ଶଉଛି, ଏଜ୍ ୱାନ୍ ବଡିକୁ ଯେହେତୁ ଦର୍ଶଉଛି, ତେଣୁ ସେମାନେ କ'ଣ ୟୁଜ୍ କଲେ ଆମେ ମାନେ ଏଠି ନା ହେଜ୍କୁ ୟୁଜ୍ କଲେ, ଅର୍ଥାତ୍ ସିଙ୍ଗୁଲାର ଭର୍ବକୁ ୟୁଜ୍ କଲେ। ବୁଝିପାରୁଛ? ତାପରେ ସେମିତି କିଛି ଶବ୍ଦ ଅଛି ଯାହାକି ଆମେ ଦେଖିବା। ତାପରେ ଦେଖ, ଗୋଟେ ଅଛି କ'ଣ? କମିଟି। କମିଟି ଗୋଟେ ଜଣକୁ ନେଇକି ତ କମିଟି ହୁଏନି ନା, ଅଲଗା ଅଲଗା ଲୋକଙ୍କୁ ନେଇକି କମିଟି ହୁଏ। ତେଣୁ ଅଲଗା ଅଲଗା ଲୋକଙ୍କୁ ନେଇକି କମିଟି ହେଲା ବେଳେ ଏଠି କିନ୍ତୁ ୱାଜ୍ ଲଗେଇଦେଲା, ଏଠି ୱେୟାର ଲଗେଇଦେଲା। କିନ୍ତୁ ସେଇଭଳିଆ କଥା। କାହିଁକି ନା ଆମେ ତାକୁ ସେଣ୍ଟେନ୍ସକୁ ପୁରା ପଢ଼ିବା ପାଇଁ ପଡ଼ିବ। ଆମେ ୱାଜ୍ ଲଗେଇବା ନା ୱେୟାର ଲଗେଇବାକୁ ଯଦି ଭାବିବା, କ'ଣ ନା the committee was unanimous on this issue. Unanimous ମାନେ କ'ଣ ନା ଏକମତ। ଯେହେତୁ ଇଏ ୱାର୍ଡ଼ର ମତଲବ ଅର୍ଥାତ ଅର୍ଥ ହେଉଛି କ'ଣ ନା ଏକମତ, ସରି, ଏକ ମତ, ଯେହେତୁ ଇଏ ୱାର୍ଡ଼ର ଅର୍ଥ ଅନଆନିମସ୍, ତେଣୁ ଏହା ଆମକୁ ଗୋଟିଏ ଚିନ୍ତାଧାରା ଦେଖାଉଛି, ସିଙ୍ଗିଲ୍ ୟୁନିଟ୍କୁ ଦେଖାଉଛି। ତେଣୁ ଅନ୍ this issue, ତେଣୁ ଇଏ କମିଟି ଗୋଟେ ଡିସାଇଡ୍ କଲା, ଏକମତ ହେଇଗଲା ଏଇ ଇସ୍ୟୁରେ। ତେଣୁ ଏ ଯେହେତୁ ଗୋଟିଏ ଡିସିସନ୍କୁ ଆମେ ଦର୍ଶାଇବା ପାଇଁ ୱାଜ୍କୁ ଦର୍ଶେଇଲେ, ୱାଜ୍ ଲଗେଇଲେ, ଅର୍ଥାତ୍ ସିଙ୍ଗୁଲାର ଭର୍ବ ଲଗେଇଲେ। କିନ୍ତୁ ସେଇ କମିଟିର କଥା ଯଦି କହିବା, ଡିଭାଇଡେଡ୍ ଅନ୍ this issue, ଯଦି ଅଲଗା ଅଲଗା ହେଇଗଲେ ଏଇ ଇସ୍ୟୁରେ, ତାହେଲେ ଇଣ୍ଡିଭିଜୁଆଲ ମେମ୍ବର ହେଇଗଲେ। ୟାର ଗୋଟେ କଥା ହେଲା ବେଳକୁ ୟାର ଗୋଟେ କଥା, ଆଉ ୟାର ଗୋଟେ କଥା ହେଲା ବେଳକୁ ତାର ଆଉ ଗୋଟେ କଥା। ତେଣୁ ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ମତ ଯେତେବେଳେ ହେଇଗଲା, ସେତେବେଳେ ହେଇଗଲା କ'ଣ ନା ୱେୟାର ବା ପ୍ଲୁରାଲ। ବୁଝିପାରିଲ ନା ନାହିଁ? ଓକେ, ଆଗକୁ ବଢ଼ିବା। କ'ଣ ଏବେ 4 ନମ୍ବର ବି ର କିଛି ଏକ୍ଜାମ୍ପଲ୍ସ ଦେଖ। 4 ନମ୍ବର ବି କ'ଣ ଦେଇଛି? ବି, 4 number B, some nouns like police, ଯଦି ପୋଲିସ ଥିବ, ପିପୁଲ ଥିବ, ପୋଲ୍ଟ୍ରି ଥିବ, କ୍ୟାଟେଲ୍ ଥିବ, ଗଭର୍ଣ୍ଣମେଣ୍ଟ ଥିବ, ଆଉ ଟିଥ୍ ଥିବ, ଚିଲଡ୍ରେନ୍ ଥିବ, ଇଏ ସବୁ ୱାର୍ଡ଼ ଯଦି ଥିବ ନା, ଏ ସବୁ ଅଲରେଡ଼ି ଏଗୁଡ଼ାକ ପ୍ଲୁରାଲ। ତେଣୁ ପ୍ଲୁରାଲ ପାଖରେ ଆମେ କ'ଣ କରିବା ନା ହେଭ୍ ଲଗେଇବା, ବା ସେଠି କ'ଣ ଲଗେଇବା ନା ଆର୍ ଲଗେଇବା, ବା ଆଉ କ'ଣ ଲଗେଇ ପାରିବା ନା ୱେୟାର ଲଗେଇ ପାରିବା ପାଷ୍ଟ ଟେନ୍ସରେ। ଓକେ, ବୁଝିଲ? ତେଣୁ ଏଠି ଆମେ ତେଣୁ ସବଜେକ୍ଟ ଭର୍ବର ଏଗ୍ରିମେଣ୍ଟ ହେଇଗଲା କ'ଣ ନା ଏଇ ସବୁ ସବଜେକ୍ଟ ମାନଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ହେଲା ହେଭ୍ର ବା ପ୍ଲୁରାଲ ଭର୍ବର ଏଗ୍ରିମେଣ୍ଟ ହେଲା। ତେଣୁ ଏ ସବୁ ୱାର୍ଡ଼ ଯେଉଁଠି ଲାଗିଥିବ, police, people, poultry, cattle, government, teeth ଆଉ ଚିଲଡ୍ରେନ୍, ଏମିତି ଅନେକ ଶବ୍ଦ ଅଛି ଯାହାମାନଙ୍କ ପାଖରେ ଆମେ ପ୍ଲୁରାଲ ଭର୍ବକୁ ୟୁଜ୍ କରିଥାଉଁ। ଯଦି "The police dash not made any arrest" ଯଦି ଲେଖିଥିବ, ଦ ପୋଲିସ ଯଦି ଥିବ, ତାହେଲେ ଏଇଟା ସିଙ୍ଗିଲ୍ ପୋଲିସ। ଯଦି ଏ ପୋଲିସ ମେନ୍ ଯଦି ଥିବ, ତାହେଲେ ଏଇଟା, ସରି, ଦ ପୋଲିସ, ଏଠି ଟିମ୍ ଅଫ୍ ପୋଲିସ ଏଟା। ଯଦି ଏ ପୋଲିସ ମେନ୍ ଥିବ, ତାହେଲେ ଏଇଟା ସିଙ୍ଗିଲ୍ ପୋଲିସ। ତେଣୁ ଆମେ ସେଠି ହେଜ୍ ଲଗାଇବା, ଏ ପୋଲିସ ମେନ୍ ହେଜ୍, ଯଦି ଦ ପୋଲିସ have. ବୁଝିପାରିଲ ନା ନାହିଁ? The people of India are, the people, people ସବୁବେଳେ ପ୍ଲୁରାଲ ହିଁ, POPLE, people ସବୁବେଳେ ପ୍ଲୁରାଲ। ପିପୁଲ୍ସ କେବେ ଲେଖିଦେବନି, ଭୁଲ ହେଇଯିବ। ବୁଝିପାରିଲ? ପୋଲ୍ଟ୍ରିଜ୍ କେବେ ଲେଖିଦେବନି। ପୋଲ୍ଟ୍ରି ଅର୍ଥାତ୍ ଏଇ ଯେଉଁ କୁକୁଡ଼ା ପାଳନ ହୁଏ, ଯେଉଁ ଫାର୍ମ, ବୁଝିପାରିଲ, କୁକୁଡ଼ା ଛୁଆ। ତେଣୁ ପୋଲ୍ଟ୍ରି have been fed, ତେଣୁ ଛୋଟ କୁକୁଡ଼ାମାନଙ୍କୁ ଖୁଆଗଲା। ତେଣୁ ଛୋଟ କୁକୁଡ଼ା ମାନେ ପୋଲ୍ଟ୍ରି ଅଲରେଡ଼ି ଗୋଟେ ପ୍ଲୁରାଲ ଫର୍ମ। ଦ କ୍ୟାଟେଲ୍, ଏଗୁଡ଼ାକ ବି ମଧ୍ୟ ଗୋଟେ କ୍ୟାଟେଲ୍, କେତେ ଗୁଡ଼ିଏ ପଶୁ ମିଶିକି ହିଁ ଗୋଟେ କ୍ୟାଟେଲ୍, ଅର୍ଥାତ୍ ଦଳେ ପଶୁ ହୋଇଥାନ୍ତି। ତେଣୁ ଆମେ ତାକୁ ପ୍ଲୁରାଲ ହିସାବରେ ହିଁ ନେବା। 5 ନମ୍ବର ରୁଲ୍ କ'ଣ ଅଛି ଦେଖିନିଅ ପିଲାମାନେ ଟିକେ। ଦ ନାଉନ୍ସ କ'ଣ ନା clothing, food, furniture, stationery, cutlery, crockery, jewellery, scenery, ଏସବୁ ଯେଉଁ ଶବ୍ଦ ଆମେ ଦେଖୁଛେ, ଇଏ ସବୁ ୟୁଜୁଆଲି ସିଙ୍ଗୁଲାର ହିଁ। ବୁଝିପାରୁଛ? ଯେମିତିକି ଟ୍ରାଉଜର୍ସ, ଆଉ କ'ଣ ସିଜର୍ସ, ଇଏ ସବୁ ଯେଉଁ ୱାର୍ଡ଼ ଏସ୍ ଲାଗିଥିଲେ, ମ୍ୟାଥମେଟିକ୍ସ, ବୁଝିପାରୁଛ, ଇକୋନୋମିକ୍ସ, ନ୍ୟୁଜ୍, ତେଣୁ ଇଏ ସବୁ ୱାର୍ଡ଼ ଗୋଟେ ଗୋଟେ ସିଙ୍ଗୁଲାର ହିଁ। ବୁଝିପାରୁଛ? Very good. ତେଣୁ ଇଏ ସବୁ ୱାର୍ଡ଼ ପାଖରେ ଆମେ କ'ଣ ୟୁଜ୍ କରିବା ନା ସିଙ୍ଗୁଲାର ଭର୍ବକୁ ହିଁ ୟୁଜ୍ କରିବା। ଭୁଲିବନି। ତେଣୁ his clothing is very attractive, food is necessary for living, the furniture needs, third person singular number ପାଖରେ ନିଡ୍ସ ଏସ୍ ଇଏସ୍ ହୁଏ, ଜାଣିଛ ସମସ୍ତେ। ତେଣୁ the furniture needs, stationery is sold in this shop. ତେଣୁ ଇଏ ସମସ୍ତଙ୍କ ପାଖରେ ସିଙ୍ଗୁଲାର ଭର୍ବ ହିଁ ଲାଗୁଛି। ବୁଝିପାରିଲ? ଆମେ ଆକ୍ଟିଭିଟି 1 ଆଗକୁ ଯିବା। ସେଠି ଦେଖ କ'ଣ କ୍ୱେଶ୍ଚନ୍ ଅଛି 1 ନମ୍ବର ଏ ରେ। There is or are plenty of job opportunities for the people of this region. There are, very good. There are କାହିଁକି ହେଲା ନା ପ୍ଲେଣ୍ଟି ଅଫ୍ ଜବ୍ ଅପରଚ୍ୟୁନିଟିଜ୍, ବହୁତ ଗୁଡ଼ିଏ ଜବ୍ ଅପରଚ୍ୟୁନିଟିଜ୍। ତେଣୁ ଯେହେତୁ ଆମେ ଏଠି ରିଏଲ୍ ସବଜେକ୍ଟ ଆମର ପ୍ଲୁରାଲ ଅଛି, ତେଣୁ ଆମେ କ'ଣ କରିବା ନା ଆର୍ ହିଁ ଲଗେଇବା। ବୁଝିପାରିଲ ତ? ନେକ୍ସଟ ବି ଦେଖ, B, there was or were plenty of room for improvement in her work. ତାହେଲେ ଏଠି କ'ଣ ହବ ଉତ୍ତରରେ? ଏଠି ବି ୱାଜ୍ ହବ। କାହିଁକି ୱାଜ୍ ହବ? କାହିଁକି ୱାଜ୍ ହବ? ଏଠି ବି ପ୍ଲେଣ୍ଟି, ଏଠି ବି ପ୍ଲେଣ୍ଟି, କିନ୍ତୁ ପ୍ଲେଣ୍ଟି ଅଫ୍ ରୁମ୍ ନା, ରୁମ୍ସ ତ ନାହିଁ ନା, ରୁମ୍ସ ତ ନାହିଁ ନା, ତେଣୁ ରୁମ୍ ହିଁ ଅଛି। ତେଣୁ ଉତ୍ତରରେ କ'ଣ ଲେଖିବା ଆମେ? ୱାଜ୍। ତେଣୁ ସି ଆଡ଼କୁ ବଡ଼। 2 plus 2 is or are 4. Very very important mathematical expression. ତମେ ଯଦି ରୁଲ୍ ଏଠି ଏଇ ରୁଲ୍ଟି ତମ ବହିରେ ନାହିଁ, ତ ରୁଲ୍ଟି ଲେଖିନିଅ। କ'ଣ ନା ଯେତେ ବି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ସ ଅଛି, 2 plus 2, 4 minus 3 is 1, 6 plus 6 ବା 4 plus 4 equal to 8, ଇଏ ସବୁ କିଛି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଗୁଡ଼ାକ ପାଖରେ ସିଙ୍ଗୁଲାର ଭର୍ବ ହିଁ ଲାଗେ, ଅର୍ଥାତ୍ ଇଜ୍ ଲାଗେ। ବୁଝିପାରିଲ? ତେଣୁ ଏଠି 2 ପ୍ଲସ୍ 2 କ'ଣ ହବ? ଇଜ୍ ହବ। ଭେରି ଗୁଡ୍, ଲେଖିନେଲ ତ? ଗୁଡ୍। ଡି ଅଛି କ'ଣ ଦେଖ କ୍ୱେଶ୍ଚନ୍, ଟୁ ଟୁଜ୍, କିନ୍ତୁ ଏଠି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ନୁହେଁ, ଦୁଇ ଦୁଇ ଚାରି। ତେଣୁ two twos are, two twos are, ଅର୍ଥାତ୍ ଟୁ ଟୁଜ୍, ଦୁଇଟି ଦୁଇ ମିଶିକି, ଦୁଇଟି ଦୁଇ ମିଶିକି 4 ହିଁ କରନ୍ତି, କିନ୍ତୁ ଏଇଟା ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ନୁହେଁ, ଟୁ ଟୁଜ୍ ପଚାରିଛି ସେ, ତେଣୁ ଏଠି ଆମେ ଆର୍ ହିଁ କରିବା। ତାପରେ ଇ ଦେଖ, 7 କିଲୋମିଟର୍ସ କ'ଣ ହବ? ଏଇଟା ତ ନିହାତି ଭାବେ ତମମାନେ କରିପାରିବ। ଡିଷ୍ଟାନ୍ସର କଥା କହିଛି। ଡିଷ୍ଟାନ୍ସ କଥା ଯେହେତୁ କହିଥିବ, ଯଦି ପ୍ଲୁରାଲ ବି ହେଇଥିବ ନା, ତା ପାଖରେ କ'ଣ ବସିବ? କ'ଣ ଆର୍? ନା, ବିଲକୁଲ ନୁହେଁ, ଇଜ୍ ହିଁ। 7 kilometers is a long distance. Very good. ଆଗକୁ ବଢ଼ିବା। ଫିସ୍ ଆଣ୍ଡ ଚିପ୍ସ, ଆରେ ଜଣାଶୁଣା ଲାଗୁଛି। ଫିସ୍ ଆଣ୍ଡ ଚିପ୍ସ ଗୋଟେ ସିଙ୍ଗୁଲାର, ଅର୍ଥାତ୍ ସିଙ୍ଗୁଲାର ଆଇଡ଼ିଆକୁ ଦର୍ଶାଉଛି। ଯୋଡ଼ା ଶବ୍ଦ ଟାଇମ୍ ଆଣ୍ଡ ଟାଇଡ୍ସ ମନେ ପଡ଼ୁଛି ତ? Bread and butter, very good. ତେଣୁ ଏଠି କ'ଣ ହେବ ଉତ୍ତରରେ? ଇଜ୍ ହେବ। ଆଗକୁ ପଢ଼ିବା ଦରକାର ନାହିଁ। ତେଣୁ ଫିସ୍ ଆଣ୍ଡ ଚିପ୍ସ is. ତେଣୁ ଆଗକୁ ବଢ଼ିବା। ଏ କ୍ରାଉଡ୍, ଆରେ ଏ କ୍ରାଉଡ୍ର କଥା କହିଦେଲା। ଏ କ୍ରାଉଡ୍ ହେଜ୍ ନା have gathered in the street. A crowd ଯେହେତୁ ଗେଦର୍ଡ ହେଇଛନ୍ତି ନା, ଘେରିକି ଅଛନ୍ତି ନା, ଏକତ୍ର ହେଇଛନ୍ତି, ଏକକୁ ଦର୍ଶାଉଛି, ଅର୍ଥାତ୍ ଏକ ଚିନ୍ତାଧାରାକୁ ଦର୍ଶାଉଛି। ତେଣୁ ସେ ଏଠି କ'ଣ ହବ? ହେଜ୍ ହବ, ହେଭ୍ ହବ ନାହିଁ। ବୁଝିପାରୁଛ? ତେଣୁ ସେଣ୍ଟେନ୍ସ ଏ ପ୍ରକାର ୱାର୍ଡ଼ ଯେଉଁଠି ଲାଗିଥିବ, ସେଠି ସେଣ୍ଟେନ୍ସ ଦେଖିକି ସେଠି ଆମେ ଭର୍ବକୁ ୟୁଜ୍ କରିବା, ଅର୍ଥାତ୍ ସେ ହେଲ୍ପିଂ ଭର୍ବକୁ ୟୁଜ୍ କରିବା। ତାପରେ ଦେଖ, the assembly was or were divided on this issue. ଆରେ ଡିଭାଇଡ୍ ହେଇଗଲେ କି? ହଁ, ଡିଭାଇଡ୍ ହେଇଗଲେ। ତେଣୁ ଅଲଗା ଅଲଗା ଚିନ୍ତାଧାରା କି? ହଁ। ତେଣୁ ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକ ଚିନ୍ତାଧାରାକୁ ଆମେ ଦର୍ଶାଇବା ପାଇଁ ଏଠି କ'ଣ ଲଗେଇବା? ଦ ଆସେମ୍ବଲି ଏକ ହୋଇଥିଲେ ବି ଏଠି ଆମେ ୱେୟାର ଲଗେଇବା, କାହିଁକି ନା ଏଠି ଅଲରେଡ଼ି ଡିଭାଇଡ୍ ହେଇଯାଇଛନ୍ତି। ଆଗକୁ ବଢ଼ିବା ନା? ୟେସ୍। I କ'ଣ ଅଛି ଦେଖ। ଦ ପୋଲିସ, ଆରେ ପୋଲିସ ଅଛି ନା, ଅଲରେଡ଼ି ମୁଁ କହିଛି ପୋଲିସ ଅଲରେଡ଼ି ଗୋଟେ ହିଁ ପ୍ଲୁରାଲ। ତେଣୁ ପ୍ଲୁରାଲ ଯେହେତୁ ଆମେ ଆର୍ ଲଗେଇଦେବା, ଆମେ ଆଗକୁ ପଢ଼ିବା ଦରକାର ବି ନାହିଁ। ତାପରେ ଜେ ଆଡ଼କୁ ଦେଖ, ହର୍ କ୍ଲଥିଂ। ତେଣୁ କ୍ଲଥିଂ କଥା କହିଥିଲି 5 ନମ୍ବରର, ତେଣୁ 5 ନମ୍ବର ରୁଲ୍। ତେଣୁ ଦେଖ, 5 ନମ୍ବର ରୁଲ୍ରେ କ'ଣ ଅଛି? କ୍ଲଥିଂ। କ୍ଲଥିଂ ଯେହେତୁ ଅଛି, ଆମେ ଏଇଟା ସିଙ୍ଗୁଲାର ଭର୍ବକୁ କ୍ୟାରି କରିବ, ତେଣୁ ଇଜ୍ ଆମେ ହିଁ କହିବା। ତେଣୁ clothing, her clothing is waterproof. ତେଣୁ ଏତିକି ତ ଆଜି ପାଇଁ ଥାଉ। ତାପରେ ଆମେ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ହିଁ ଆଉ ଗୋଟେ କ୍ଲାସ୍ରେ ଆମେ ୟାକୁ ଡିସ୍କସ୍ କରିବା, ନେକ୍ସଟ ଆକ୍ଟିଭିଟି 2, ତା ସହିତ ତାର ରୁଲ୍କୁ ମଧ୍ୟ। ତେଣୁ ଲେଟ୍ ନକରି ତମେମାନେ ୟାକୁ କରୁଥାଅ, ତ ଆମେ ନେକ୍ସଟ ଭିଡ଼ିଓରେ ଜଲ୍ଦି ହିଁ ଆସିବା। ଆଜି ପାଇଁ ଏତିକି, ଧନ୍ୟବାଦ।